ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ବର୍ଷା, ତା ସାଙ୍ଗକୁ ପବନ ଓ ବଜ୍ରପାତ। କେଉଁଠି ଘର ଉପରେ ଗଛ ଭାଙ୍ଗି ପଡ଼ିଛି ତ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଆଉ କେଉଁଠି ବଜ୍ରାଘାତ ନେଇଯାଇଛି ଜୀବନ। ଗତକାଲି ସନ୍ଧ୍ୟାରୁ ଏବେ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ବଜ୍ରପାତ ନେଇଛି ଜଣଙ୍କର ଜୀବନ। ମୁଗ ବିଲକୁ ଯାଇଥିବା ବେଳେ ଟଳି ପଡ଼ିଥିଲେ ଦେଓଗାଁ ଥାନା କଛାରପାଲି ଗାଁର ନିରଞ୍ଜନ ବାରିକ। ସେହିପରି କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁରରେ ବଜ୍ରପାତ ଯୋଗୁଁ ଜଣେ ଓ ବୌଦ୍ଧ ଜିଲ୍ଲାରେ 2 ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ଦୁର୍ଗା ମଣ୍ଡପ ନିକଟରେ କାର ଓ ବାଇକ୍ ଉପରେ ହୋର୍ଡିଂ ପଡ଼ିଯାଇଥିଲା। ତେବେ ସୌଭାଗ୍ୟବଶତଃ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକରେ ବି ସତୀଚୌରା ମଶାଣି ଛକ ନିକଟରେ ହୋର୍ଡିଂ ଭାଙ୍ଗିଛି। ଦୋକାନ ଘର ଉପରେ ଥିବା ହୋର୍ଡିଂ ପବନ ବର୍ଷାରେ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ସୁବର୍ଣ୍ଣପୁରରେ କୁଆପଥର ବର୍ଷା ହୋଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁରରେ ପ୍ରଚଣ୍ଡ କାଳବୈଶାଖୀ ହୋଇଛି। ବର୍ଷା, ପବନ ଓ ବିଜୁଳି ଘଡ଼ଘଡ଼ି ମାରିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ଇଏ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗତକାଲି ସନ୍ଧ୍ୟାରୁ ହିଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା, ଯାହା ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଏବେ ବି ପାଗ ମେଘୁଆ ଅଛି। କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ହେଉଛି, ଶୀତୁଆ ପବନ ଦେଉଛି ଏବଂ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ କେଉଁଠି ଗଛ ଭାଙ୍ଗି ପଡ଼ିଛି, କେଉଁଠି ହୋର୍ଡିଂ ଭାଙ୍ଗି ପଡ଼ିଛି, ଯାହାର ମରାମତି କରାଯାଉଛି ଏବଂ ହୋର୍ଡିଂ କିଭଳି ଭାବରେ କାର୍ ଉପରେ ପଡ଼ିଯାଇଛି, କ୍ଷତିଗ୍ରସ୍ତ ହୋଇଛି କାର୍ଟି ଏବଂ ଅଳ୍ପକେ ଏଥିରେ ବସିଥିବା ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଏ ଘଟଣା ବି ଘଟିଛି ଭୁବନେଶ୍ୱରରେ। କେବଳ ଭୁବନେଶ୍ୱରରେ ନୁହେଁ, କଟକରେ ମଧ୍ୟ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ଏହା ସହିତ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବାର ଖବର ଆସି ପହଞ୍ଚିଛି। ବିଜୁଳି ଘଡ଼ଘଡ଼ି ମାରିଥିବାର ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ବି ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି। ଶୁଭଲକ୍ଷ୍ମୀ ବଳା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶୁଭଲକ୍ଷ୍ମୀ, ଗତକାଲି ସନ୍ଧ୍ୟାଠୁ କାଳବୈଶାଖୀ ଭୁବନେଶ୍ୱରରେ ତ ଆରମ୍ଭ ହୋଇଯାଇଛି ଏବଂ ଏବେ ଯଦି ସ୍ଥିତି ଆପଣ ଦେଖିବେ ତାହେଲେ କୋହଲା ପାଗ ରହିଛି, ଝିପଝିପ ବର୍ଷା ବି ହେଉଛି। କ'ଣ ସବୁ କ୍ଷୟକ୍ଷତି ହୋଇଥିବାର ଖବର ଆସୁଛି? ଆପଣ ଯୋଉଠି ଅଛନ୍ତି ସେଠି ସ୍ଥିତି କ'ଣ?
ଦେଖନ୍ତୁ, ଦିନରେ ଅସହ୍ୟ ଗରମ ଗୁଳୁଗୁଳି ଆଉ ଠିକ୍ ଅପରାହ୍ନରେ ଯେଉଁଭଳି ଭାବେ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ପବନ ରହିଥିଲା, ଗତକାଲି ଏଭଳି ଦୃଶ୍ୟ ଆମେ ଦେଖିଥିଲେ। ବର୍ଷା ଫଳରେ ଆମେ ଅନେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିଲା, କେଉଁଠି ଚାଳ ଛପର ଉଡ଼ି ଯାଇଥିଲା, ଏଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, ସକାଳୁ ଝିପଝିପ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ଯେଉଁ ସୂଚନା ରହିଛି, ଆଜି ଅନେକ ସ୍ଥାନରେ ଏଇଭଳି ଭାବେ ବର୍ଷା ରହିବ, କାରଣ ଆଗାମୀ 6 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସତର୍କ ସୂଚନା ଦିଆଯାଇଛି। ଆଜି ପାଇଁ ଯଦି ଆମେ ଦେଖିବା, ମୟୂରଭଞ୍ଜ ଆଉ ବାଲେଶ୍ୱରରେ ବର୍ଷା ପ୍ରବଳ ହେବାର, କାଳବୈଶାଖୀ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି। ସେଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ସହିତ ଯଦି ଆମେ ଦେଖିବା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି, କେଉଁଝର, ନବରଙ୍ଗପୁର ଏସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ମଧ୍ୟ ରହିଛି। ତା ସହିତ ଆସନ୍ତାକାଲି ମଧ୍ୟ ଅନେକ ସ୍ଥାନରେ ରାଜ୍ୟର ବର୍ଷା ସମ୍ଭାବନା ରହିଛି। ଆଉ ଆଜି ପାଇଁ ଯଦି ଦେଖିବା, ବାଲେଶ୍ୱର ଆଉ ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ଅଧିକ ବର୍ଷା ସମ୍ଭାବନା ରହିଛି। ତା ସହିତ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ଅଧିକ ରହିବ। ଗତକାଲି ଆମେ ଦେଖିଥିଲେ ଯେଉଁଭଳି ଭାବେ ବର୍ଷା, କାଳବୈଶାଖୀ ବର୍ଷା ଅପରାହ୍ନରୁ ଆରମ୍ଭ ହୋଇଯାଇଥିଲା। ଠିକ୍ 5:30ରୁ ଯେଉଁ ବର୍ଷା ପବନ ଜୋରରେ ରହିଥିଲା, ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିଥିଲା। ସମୟ ସମୟରେ 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଝଟକା ପବନ ରହିଥିଲା। ଅନେକ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱରରେ ଆମେ ମଧ୍ୟ ଦେଖିଥିଲେ ଯେଉଁଭଳି ଭାବେ ଗୋଟେ ପୁରୁଣା ଷ୍ଟେସନ ବଜାରରେ ହୋର୍ଡିଂ ଗୋଟେ ଭାଙ୍ଗି ପଡ଼ିଥିଲା, ତା ଦ୍ୱାରା ମାନେ ହୋର୍ଡିଂ ତଳେ ଯେଉଁ ରହିଥିଲା ଗାଡ଼ି ଚାପି ହୋଇକି ନଷ୍ଟ ହୋଇଥିଲା। ବଜ୍ରାଘାତରେ ନୀଳାଦ୍ରି ବିହାରର 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଏଭଳି ଭାବେ ଅନେକ ସ୍ଥାନରେ ବର୍ଷା ପବନ ରହିଛି। ଆହୁରି 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁଭଳି ଭାବେ ରାଜ୍ୟରେ ତାତି ଜାରି ରହିଥିଲା, 45 ଡିଗ୍ରୀ ଅତିକ୍ରମ କରିଥିଲା ଝାରସୁଗୁଡ଼ାର ତାପମାତ୍ରା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 42 ଡିଗ୍ରୀ ପର୍ଯ୍ୟନ୍ତ ତାତି ଯାଇଥିଲା। ତ ଏଇ ଯେଉଁ ବର୍ଷା, କାଳବୈଶାଖୀ ବର୍ଷା ରହୁଛି, ତା ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି ଉପକୂଳ କୁହନ୍ତୁ।
ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା
ତାତି, ଖାସ କରି ଗରମ ଗୁଳୁଗୁଳି ଯାହା ଲାଗି ରହିଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ତ ଦେଇଛି ଏ କାଳବୈଶାଖୀ ବର୍ଷା, ଯାହା ଆପଣ ଶୁଭଲକ୍ଷ୍ମୀ କହୁଛନ୍ତି। ଏବଂ ଆଜି ଯାହା ଆପଣ ଅପଡେଟ୍ ବି ଦେଉଛନ୍ତି ଯେ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଆଜି କାଳବୈଶାଖୀର ସମ୍ଭାବନା ରହିଛି, ଖାସ କରି ଯାହା ପାଣିପାଗ ବିଭାଗ ସେଠାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।